ଶିଖର ଧାୱନ, ରିଷଭ ପନ୍ତଙ୍କ କ୍ୟାରିୟର ଖତମ ହେବାକୁ ଯାଉଛି। ରିଷଭ ପନ୍ତ ଆଉ ଶିଖର ଧାୱନ ଆଉ ଇଣ୍ଡିଆ ଟିମ୍ରେ ସୁଯୋଗ ପାଇବେନି ବୋଲି ସମସ୍ତେ ଆଶା ରଖିଛନ୍ତି। ଏଇଟା ହିଁ ସତ। ହଁ ଫ୍ରେଣ୍ଡ, ଶିଖର ଧାୱନକୁ ଟେଷ୍ଟ ଟି20ରୁ ବାହାର କରାଯାଇଛି। ଖାଲି ୱାନ୍ ଡେ ସିରିଜ୍ରେ ସେମାନେ ଖେଳୁଥିଲେ। ହେଲେ ଏବେ ଶିଖର ଧାୱନକୁ ୱାନ୍ ଡେ ସିରିଜ୍ରୁ ମଧ୍ୟ ବାହାର କରାଯିବ। ଶିଖର ଧାୱନ ଆଉ ଇଣ୍ଡିଆ ଟିମ୍ରେ ଖେଳିବାର ସୁଯୋଗ ପାଇବେନି। 2023 ODI world cup ପାଇଁ ଶିଖର ଧାୱନଙ୍କ ଜାଗାରେ ଅନ୍ୟ ଏକ ଖେଳାଳିକୁ ସୁଯୋଗ ମିଳିବ। ଆଉ ରହିଲେ ରିଷଭ ପନ୍ତ। ରିଷଭ ପନ୍ତଙ୍କୁ ମଧ୍ୟ ଟିମ୍ ଇଣ୍ଡିଆ ସୁଯୋଗ ଉପରେ ସୁଯୋଗ ଦେଇ ଚାଲିଛି। ହେଲେ ଆଉ ମିଳିବନି ସୁଯୋଗ। ହଁ ଫ୍ରେଣ୍ଡ, ରିଷଭ ପନ୍ତଙ୍କୁ ମଧ୍ୟ ଆଉ ସୁଯୋଗ ମିଳିବନି। ତାଙ୍କ ବଦଳରେ ଅନ୍ୟ ଖେଳାଳିମାନଙ୍କୁ ସୁଯୋଗ ମିଳିବ। ଆଉ ସେଇ ଖେଳାଳି କିଏ, ତାହା ମଧ୍ୟ ଇଣ୍ଡିଆ ଟିମ୍ ଚୟନ କରିସାରିଛି। ରିଷଭ ପନ୍ତ ମଧ୍ୟ ଟି20 ଓଡିଆଇରୁ ସମ୍ପୂର୍ଣ୍ଣ ରୂପେ ବାଦ ପଡ଼ିବେ ଏଥର। ଟେଷ୍ଟ ଟିମ୍ରୁ ମଧ୍ୟ ଭାଇସ୍ କ୍ୟାପ୍ଟେନସିପ୍ ତାଙ୍କ ହାତରୁ ଛଡ଼ାଇ ନିଆଯାଇଛି। ଇଣ୍ଡିଆ ବାଂଲାଦେଶ ଟେଷ୍ଟ ସିରିଜରୁ ରିଷଭ ପନ୍ତଙ୍କ କ୍ୟାପ୍ଟେନସିପ୍ ଛଡ଼ାଇ ନିଆଯାଇଛି। ରୋହିତ ଶର୍ମା ଇଞ୍ଜର୍ଡ ଥିବାରୁ ଟିମ୍ରୁ ବାହାରେ ଅଛନ୍ତି। କେଏଲ୍ ରାହୁଲଙ୍କୁ କ୍ୟାପ୍ଟେନସିପ୍ ଦିଆଯାଇଛି। ରିଷଭ ପନ୍ତଙ୍କୁ କିନ୍ତୁ ଭାଇସ୍ କ୍ୟାପ୍ଟେନସିପ୍ ଦିଆଯିବା କଥା। ତେଜେଶ୍ୱର ପୂଜାରାକୁ ଭାଇସ୍ କ୍ୟାପ୍ଟେନସିପ୍ ଦିଆଯାଇଛି। ରିଷଭ ପନ୍ତ ମଧ୍ୟ ଏହି ଟେଷ୍ଟ ସିରିଜ୍ ପରେ ଆଉ ଟେଷ୍ଟ ମ୍ୟାଚ୍ରେ ସୁଯୋଗ ପାଇବେନି, କାରଣ ତାଙ୍କ ପରଫର୍ମାନ୍ସ ବିଲକୁଲ ବି ଭଲ ନାହିଁ। ଯଦି ଏହି ଟେଷ୍ଟ ମ୍ୟାଚ୍ରେ ଭଲ ପରଫର୍ମାନ୍ସ ନ ଦେଇପାରନ୍ତି, ସେ ହେଇପାରନ୍ତି ସବୁଦିନ ପାଇଁ ଛୁଟି। ତାଙ୍କ ବଦଳରେ ଯୁବ ଓପନର ଶୁଭମ ଗିଲ୍ ଆଉ ଈଶାନ କିଶାନଙ୍କୁ ସୁଯୋଗ ମିଳିପାରେ। ଶୁଭମ ଗିଲ୍, ଈଶାନ କିଶାନ ଜବରଦସ୍ତ ବ୍ୟାଟିଂ କରୁଛନ୍ତି ଟିମ୍ ଇଣ୍ଡିଆ ପାଇଁ। ଦୁଇ ୟଙ୍ଗଷ୍ଟାରକୁ ଏବେ ସୁଯୋଗ ମିଳିବ ଇଣ୍ଡିଆ ଟିମ୍ରେ। 2023 ODI world କପ୍ରେ ଈଶାନ କିଶାନ, ଶୁଭମ ଗିଲ୍କୁ ସୁଯୋଗ ମିଳିବ।